ନମସ୍କାର, ଫେର୍ ଥରେ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆମର ବିଶ୍ୱାମିତ୍ରକେ, ଆର୍ ଆପଣମାନକେ ଫେର୍ ଗୋଟେ ନୂଆ ବ୍ଲଗ୍କେ ନେଇକରି ଆସୁଛେଁ। ତ ଚାଲୁନ୍, ଭିଡ଼ିଓ ସାଙ୍ଗେ ଲାଷ୍ଟ ତକ୍ ରହୁନ୍ ଆଉ ମିସ୍ ନି କରବେ, ପୁରା ସବୁଆଡ଼େ ଦେଖାମି। ଆଉ ସେ ଜାଗାର ନାଁ ହଉଛି ଜୟଗଡ଼ ଫୋର୍ଟ, ଯେନ୍ଟାକି ଆପଣମାନେ ଦେଖିପାରବେ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ଇ ପ୍ରକାର ନଜାରା ଅଛି ସାମ୍ନାଟା, ଭିତରକେ ତ ନି ଯିବାର୍ ତାଲି। ଇହାଦେ ଆମେ ଟିକେଟ୍ କାଟମୁ ଆର୍ ଭିତରକେ ଯିମୁ, ଯେନ୍ଟାକି ବହୁତ ଲାଇନ୍ ଲଗା ହେଇଛେ, ଆପଣମାନେ ଦେଖିପାରୁଥିବେ ଏଇଟା ଟିକେଟ୍ କାଉଣ୍ଟରରେ। ଆଉ ଆମେ ଏ ଭିତରକେ ଯିମୁ। ଏଇଟା ସାୟଦ ଦୁନିଆ କି ସବକନୁ ବହୁତ ପୁରୁଣା ଆର୍ ବହୁତ ବଡ଼ ବାରୁଦ କମ୍ପାନୀ, ଗୋଲା ବାରୁଦ କମ୍ପାନୀ କହିଲେ ଚଲବା, କାରଖାନା କହିଲେ ଚଲବା। ତ ଚାଲୁନ୍, ଆମେ ଟିକେଟ୍ କାଟି ସାରିଲା ପରେ ଇହାଦେ ଆମେ ଭିତରକେ ଏଣ୍ଟ୍ରି କଲୁନ। ଆଉ ଏଇଟା ଗୋଟେ ଗେଟ୍, କାଏଁ ଗେଟ୍ ମାନେ କହେସନ୍ ଯେ ନି ଜାନି, ବାକି ଦେଖମା ଲେଖା ହେଇଛେ ବୋଲେ କହେମା। ବାକି ଏଇଟା ଗୋଟେ ଗେଟ୍ ଦେଖୁନ୍, ପୁରା ଏଇଟା ଲୁହାରେ ବନିଛେ ନା ଏଖା, ପୁରା ଲୁହାରେ ବନିଛେ। ଆଉ ଏଇଟା ଭିତରକେ ଆମେ ଉପରକେ ପଲେଇ ଆସିଛୁଁ। ଇହାଦେ ଦେଖମା କେନ୍ କେନ୍ ଆଡ଼େ କାଣା ବୁଲମା ଯେ ଦେଖମା ଟିକେ। ଆଉ ଉପରକେ କେନ୍ତି ରାସ୍ତା ଅଛି ଯେ ସିଆଡ଼କେ ଯିମା ଏଖା। ତ ଚାଲୁନ୍। ତ ଏଇ ପ୍ରକାର ଅଛି, ଉପରେ ଗାର୍ଡିଆନ ମେତାନ ବନା ହେଇଛେ। ଆଉ ଏଇଟା ଏନ୍ତା ଅଛି। କେନ୍ ଆଡ଼େ କାଣା ଯେ କିଛି ସନି ମିଲବାର୍, ବାକି ଦେଖମା। ଏଇଟା ଗୋଟେ ବି ଦିୱାନେ ଆମ୍ କି ଦିୱାନେ ଖାସ୍ ହେଇଛେ, ଏଇ ପ୍ରକାର ଅଛି ଦେଖୁନ୍। ତ କାଣା ଯେ ଦେଖିଦେମା ଇନ। ଇ କିଲାକେ ତାମାନେ କିଏ ନି ଜିତି ପାରିଥାଇ, ଏଥିର୍ ଲାଗି ଇ କିଲାକେ ଜୟଗଡ଼ ଫୋର୍ଟ ବୋଲିକରି କହେସନ୍, ଜୟଗଡ଼ କିଲା ବୋଲିକରି। କିଲାବିତ ନିବାସ, କିଲାବତୀ ନିବାସ ଏଇଟା। ଇନ ସାୟଦ କାମ କବାର୍ ବି ଚାଲିଛେ, ଗାଡ଼ି ମଟର ମାନେ ତ ଆସିଛେ। କ୍ୟାଁ କାମ ହେଇଛେ କି ଫିଲ୍ମ ଫୁଲ୍ମା ସୁଟିଂ, ସାୟଦ ଫିଲ୍ମ ସୁଟିଂ ହେବାର୍ ଲାଗି କି କାଁ ଥିଲା ଯେ କି ଜାନେ, ବାକି ଗାଡ଼ି ମଟର ବହୁତଟେ ଆସିଛେ। ଏଇଟା ଗୋଟେ ବି ଗେଟ୍। ଏଇଟା ଆଗେ ବ୍ୟବହାର ହଉଥିବାର ସାୟଦ ଗାଡ଼ି ଏ। ଇଆଡ଼େ ଯ ବୋଲିକରି କହୁଛନ୍, ତ ଦେଖୁନ୍ କାଣା ଅଛି ଯେ। ବ୍ୟବହାର ହଉଥିବାର ଗୋଟେ ତୋପଟେ ରଖା ହେଇଛେ, ଯେନ୍ଟାକି ବଜରଙ୍ଗ ବାଣ ବୋଲିକରି କହେସନ୍। ଆଉ ଏଇଟା ଲାଗିଛେ ତାର ଇହାଁ ତକ୍ ବି ଆପଣମାନକେ ପାଖୁ ଟିକେ ଦେଖେଇଦେମି। ଆର୍ ଆଗଲି ଯେନ୍ ପ୍ରକାର ତାର୍ ମାନେ ଜିନିଷ୍ ଟେକ୍ନୋଲୋଜିର ବ୍ୟବହାର ଥିଲା ଯେ ଇହାଦେର ଅପେକ୍ଷା ଆଗଲି ତାର୍ ମାନେ ବହୁତ ଆଡ଼ଭାନ୍ସ ଥିଲା, ମତେ ତ ହେନ୍ତା ଲାଗୁଛେ। ବଜରଙ୍ଗ ବାଣ, ବଜରଙ୍ଗ ବମ୍ ଟିକେ ଦେଖିଦଉନ୍। ତ ଆମେ ଟିକେ ଉପରକେ ଯିମା ଇହାଦେ, ପୁରା ଫୁରସତରେ ଯିମା। କାଣା କି ଘଣ୍ଟେ ଗୋଟେ ଗାଡ଼ିଟା ହାୟାର କରାହେଇଛେ। ତାପରେ ଇନ ଟିକେଟ୍ ଯେନ୍ତା ଯେ ପୁରା ତାର୍ ମାନେ ସେ ଦିନ ଦାହାଡ଼ା ଇଟା କଲା ମତନ କରୁଛନ୍। ଆପଣ ତ ପର୍ ପର୍ସନ୍ର ଟିକେଟ୍ ଦେଇଦେବେ, ବାକି ଗାଡ଼ି ଥି ଆସ କି ଚାଲତେ ଆସ, ଯେନ୍ତା ବି ଆସ, ଗାଡ଼ିର ପାର୍କିଂ ଚାର୍ଜ ବି ନେଇଯାଉଛନ୍ ତାଙ୍କର କହିବାର ହିସାବେ। ଇଟା ଟପ୍ ପଏଣ୍ଟ ଜୟଗଡ଼ କିଲାର, ଯେନ୍ଟା କି ହେଇ ଯେନ୍ ତଲେ ଦିଶୁଛେ ହେଟା ଆମର୍ ଯେ ଆମେର ଫୋର୍ଟ। ଆଉ ଏଇଟା ଏଇ ପ୍ରକାର ଅଛି। ସୋ ଆମେ ତଲକେ ଉତରିମା ଇହାଦେ, ଆଉ ଗୋଟେ ସାଇଡ଼୍ର ଉପରକେ ଯାଇକରି ପଲାବାରଟା ହେନ, ତ ଟିକେ ଦେଖିକରି ଭାଗବାରଟା। ଇଣ୍ଡିଆନ୍ ଫ୍ଲାଗ୍ଟେ ବି ଉଡ଼ୁଛି। ଆର୍ ଗୋଟେ ଭ୍ୟୁ ପଏଣ୍ଟ ନ, ଯେନ୍ଟାକି ଲାଷ୍ଟ ନ ପୁରା ଟପ୍ ପୋଜିସନ୍। ଏଇଟା ଯେନ୍ତା ଗୋଟେ ଟପ୍ ପୋଜିସନ୍କେ ଚଢ଼ା ହେଇଥିଲା, ତ ଏନ୍ତା ସେନିକେ ଯିମା ଆରୁ ଘରକେ ଯିବାରଟା ଏନ ଘଣ୍ଟେ ଦେଢ଼ ଘଣ୍ଟା ବି ଟାଇମ୍ ନ, ଆର୍ ଅଧା ଘଣ୍ଟା ଟାଇମ୍ ଅଛି। ତ ଏଇଟା ସେନା ମାନେ ଇନ ଜୁଗବେ। ଦେଖୁନ୍, ଇଟା କେନ୍ତା ସିଷ୍ଟମ୍ ଅଛେ ଦେଖୁନ୍। ସିଆଡ଼ୁ କିଏ ଗୋଟେ ଯଦି ଗୁଲି ଚଲାବା ବେଲେ ନି ଦିଶେ, ବାକି ଇଆଡ଼ୁ ଦିଶବା ପୁରା ଟୋଟାଲ୍, ଆଉ ଆଟାକ୍ କରି ହେବା। ତ ଏଇ ପ୍ରକାର ଅଛେ। ଆଗରେ ଦିମାଗ ହେ ଦିମାଗ। ଏଟା ତଲେ ଗୋଟେ ବି କାଣା ମଶାଲ ଜାଲବାର୍ ଲାଗି ସାୟଦ ହେଇଥିବା। ଆମକେ ଯିମା। ଖରାତ ପରିଷଦ କେନ୍ତା କେନ୍ତା ଅଛେ ଦେଖିଦଉନ୍ ଟିକେ। ଖରାତ ପରିଷଦ, ୱାଓ। ଇନୁ ଭ୍ୟୁ ପଏଣ୍ଟ କେନ୍ତା ଅଛେ ଦେଖମା ର। ଏ ବାପରେ, ଯେନ୍ ଆଗଲିର ଭିଡ଼ିଓ ଗୋଟେରେ ମୁଇଁ ଆପଣମାନକେ ଦେଖେଇଥିଲି ଅମୀର ଫୋର୍ଟ ବାବଦରେ, ସେ ଅମୀର ଫୋର୍ଟ ଇନୁ କେନ୍ତା ଦିଶୁଛେ ଦେଖ। ସେଟା ଫେର୍ ପାଖାପାଖି ବହୁତ ଉଚାରେ ଥିଲା, ଆର୍ ଫେର୍ କେ ଇନୁ ଏତେ ତଲେ ଦିଶୁଛେ ବେଲେ ଇ ଜୟଗଡ଼ ଫୋର୍ଟ କେତେ ଉଚାରେ ଅଛେ ଦେଖ। ଏଥିର୍ ଲାଗି କହେସନ୍ ଯେ ଜୟଗଡ଼ ଫୋର୍ଟକେ ତାର୍ ମାନେ କିହେ ଜିତି ନି ପାରିଥାଇ। ତ ସେଥିର୍ ଲାଗି ଇଟାକେ କୁହାହେସି ଆମର୍ ଜୟଗଡ଼, କିହେ ନି ଜିତି ପାରି ବୋଲିକରି। ତ ଆମେ ଆଉ ଟିକେ ଉପରକେ ଯିମା। ଏଟା ରଜା ମହାରାଜା ବସଲା ମେତାନ କୁର୍ଚିଟେ ବି ଅଛେ। ମାନେ ରହୁଥିଲେ, ସେନାନାଥ ରହୁଥିଲେ ସାୟଦ। ଏଟା ତଲୁ ଦିଶବା। ଇନୁ ଇଟା କାଣା ବମ୍ ବୋମା ଯେ ହୁଲକା ଛାଡ଼ବାର୍ ଲାଗି କଣା ହେଇଥିବା ନ, କଣା ଦେଖୁଛନ୍ କି ନି? ଆର୍ ଇନୁ ଦେଖିବେ, ଇନୁ ବି ଫାୟାରିଂ। ये है बाप रे, दिमाग तो सही है। ତ ଆମେ ଆଉ ଟିକେ ଉପରକେ ଯିମା, ପୁରା ଲାଷ୍ଟ ପଏଣ୍ଟକେ ଯାଇକିରି ପଲାବାରଟା ଏନ। ତ ଚାଲୁନ୍, ଏଇଟା ସାୟଦ ଅମୀର ଫୋର୍ଟକେ ରାସ୍ତା କରିଦିଆ ହେଇଛେ। ତ ଆମେ ଉପରକେ ଯିମା। ତ ଟିକେ ଆପଣମାନକେ ଦେଖାମି ବୋଲଛେଁ ଯେ ସେଟା କେନ୍ ଆଡ଼େ ଅଛେ କି ଜାନେ। ବାକି ଏନ ଗୋଟେ ବି ତୋପ ଅଛି। ତ ଆମେ ଆଉ ଗୋଟେ ସାଇଡ଼୍ ପଲେଇ ଆସିଛୁଁ ଏଇଟା ଉପରକେ। ଜଣେକେ ପଚରାନି ଯେ ଇଆଡ଼େ ଅଛେ ସେ ତୋପ ବୋଲିକରି କହୁଥିଲେ, ବା ଯେନ୍ ଗୋଟେ ତୋପକେ ଯେନ୍ ପ୍ରତ୍ୟେକ ୟୁଟ୍ୟୁବର ମାନେ ନି ଦିଖାସନ୍ କେ, ସବକର୍ନୁ ବଡ଼ଟା ଜୟବାଣ କି କାଣା ବୋଲସନ୍ ଯେ, ସେନିକେ ଆମେ ଯାଉଛୁଁ। ସାୟଦ ଅଛି କି କେନ୍ତା ଯେ, କି ଅଲଗା କେ ଆଡ଼େ ଅଛି ଯେ। କେନ୍ତା ଦିଶୁଛେ ଦେଖୁନ୍ ଉପରୁ।
अब बारिश आएगी तो नया पत्ते वापस आएंगे। पत्ते।
ଉପରେ ବୁଲି ବୁଲି ପୁରା ହେରାସ ଲାଗିଗଲାନ ଭାଇ। ବାକି ଦେଖବାର୍ ଲାଗି ଖାଲି କିଛି ନି ନ, ଘର ଦ୍ୱାର ଖାଲି ଯେନ୍ତା ପୁରୁଣା ଅଛି ହେନ୍ତା ଏନ ବୁଲୁଛୁନ ସୋଚ। ଖାଲି ଉପରୁ ଟିକେ ଭଲ୍ ଦିଶୁଛେ। ବାକି ବହୁତ ପୁରୁଣା କିଲା ଏ, ହେଥିର୍ଲାଗି ବହୁତ ଖୁସ୍ ବି ଲାଗୁଛେ। ଆର୍ ପବନ ବହୁତ ଜୋରସେ ମାରୁଛେ, ଉପରେ ଅଛୁ କିନି, ପୁରା ହାଇ ବି ଟିକେ ଲାଗୁଛେ, ବାକି ଅଥା ବି ବହୁତ ଲାଗୁଛେ। ସେ ବଡ଼ ତୋପ କେନ୍ ଆଡ଼େ ଅଛି ଯେ ପୁରା ଉପର ସବୁଆଡ଼େ କିନି ନ, ବାକି ନି ଦିଶବାର୍ ତ। ସାୟଦ ଇଆଡ଼େ ଥିବା ବେଲେ ଦେଖୁଁ, ଗୋଟେ ଉପରକେ ଯିମା ଆର୍ ପଲାମା ନ। କାଣା କି ବହୁତ ବୁଲି ନି ହୁଏ। ଫିଲହାଲ ମିଲିଗଲା ଜୟବାଣ ତୋପ, ଜୟବାଣ ତୋପ, ଯେନ୍ଟାକି ଆପଣମାନକେ ନୁରି ନୁରି କଥା ହେଇଛି ନ ଦେଖାବାର୍ ଲାଗି। ଏଇଟା ସେଟା। ଏଇଟା ବହୁତ ଶକ୍ତିଶାଳୀ କହେସନ୍ ସେ ଟାଇମ୍ର, ବହୁତ ଶକ୍ତିଶାଳୀ ବମ୍। କେଡ଼େ କେଡ଼େ ହୁଇଲ୍ ଲାଗିଛେ ଦେଖୁଛନ୍ କି ନି? କେଡ଼େ ହୁଇଲ୍ ଦେଖିଦଉନ୍। ପଛଆଡ଼ୁ ବି ଟିକେ ଦେଖିଦେମି, ଟିକେ ଦେଖିଦେମା। ଇ ପ୍ରକାର ଅଛି ପଛଆଡ଼ୁ। ତ ଦେଖିଦଉନ୍ ପଛଆଡ଼ୁ କେନ୍ ପ୍ରକାର ଦିଶୁଛି ଯେ। ସେତେବେଲେ ଟାଇମ୍ରେ ସାୟଦ ପାଏନ୍କେ ଷ୍ଟୋର୍ କରିକି ରଖାଯାଉଥିବା, ହେନ୍ତା ହେଇଥିବା ମୋର୍ ହିସାବେ। ଅତକା ତ କିଛି ନି ଜାନି, ବାକି ସୋଚ୍ ଖାଲି ଜାଗା ଦେଖା ହେଇଛେ ନ, ଆର୍ କିଛି ନି। ଇନର୍ କିଛି ହେନ୍ତା ହିଷ୍ଟ୍ରି ଉପରେ ନଲେଜ୍ ନି ନ ଆମର୍ ଜୟଗଡ଼ କିଲାର। ବାକି ଏତ୍କି ଜାନିଛେଁ ଯେ ଇନ ଗୋଟେ ବହୁତ ବଡ଼ ତୋପ ଅଛେ, ଇନ ତୋପ ବନସି। ଆଉ ଇ କିଲାକେ ତାର୍ ମାନେ କିଏ ଜୟ ନି କରିପାରିथे, ହେଥିର୍ଲାଗି ଜୟଗଡ଼ କିଲା ଏ। ତ ଭିଡ଼ିଓକେ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। Thank you, bye bye, take care, ଜୟ କୋଶଲ, ଜୟ ହିନ୍ଦ।